କଟକ ଏସସିବି ମେଡ଼ିକାଲରେ ଜଣେ ଡାକ୍ତର ରୋଗୀଙ୍କ ସହିତ ଅସଦାଚରଣ କରିଥିବାର ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ମଧ୍ୟ ହୋଇଛି ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କର ଆକ୍ରମଣରେ ବା ମାଡ଼ ମାରିବା ଫଳରେ ଡାକ୍ତର ଜଣକ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ଅଛନ୍ତି। ତେବେ କାର୍ଡିଓଲୋଜି ବିଭାଗର ଏହି ଡାକ୍ତର ବୋଲି ସୂଚନା ରହିଛି। ଇସିଜି ବାହାନାରେ ସେ ରୋଗୀଙ୍କ ସହିତ ଅସଦାଚରଣ କରିଛନ୍ତି। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି ଏବଂ ଅତିରିକ୍ତ ଡିସିପି ଯିଏ ରହିଛନ୍ତି ସେ କହିଛନ୍ତି ଯେ ଧାରା 161 ଏବଂ 164 ଆଧାରରେ ଯିଏ ପୀଡ଼ିତା ରହିଛନ୍ତି ତାଙ୍କର ବୟାନ ରେକର୍ଡ ହେବ ଏବଂ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଣି ଥରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ କଟକର ଯେଉଁ ଏସସିବି ମେଡିକାଲ ରହିଛି ସେଠି ରୋଗୀଙ୍କ ସହିତ ଡାକ୍ତର ଅସଦାଚରଣ କରିଥିବାର ଖବର ଆସିଛି ଏବଂ ଇସିଜି ବାହାନାରେ ରୋଗୀଙ୍କ ସହିତ ଅସଦାଚରଣ କରାଯାଇଛି। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ମଧ୍ୟ ହୋଇଛି ଏବଂ ଅତିରିକ୍ତ ଡିସିପି କହିଛନ୍ତି ଯେ ଧାରା 161 ଏବଂ 162 ଆଧାରରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ ଏବଂ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯେ ଯାହା ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା ରହିଛି, ଯାହା ଉପରେ ଲକ୍ଷ ଲକ୍ଷ ରୋଗୀଙ୍କର ଭରସା ରହିଛି ଯେ ସେମାନେ ସେଠିକୁ ଆସିବେ, ସେମାନଙ୍କର ଶରୀର ଭଲ ହେବ, ଡାକ୍ତରଙ୍କୁ ଭଗବାନ ବୋଲି ସେମାନେ ନିଜ ମନ ଭିତରେ ବା ଧରି ନିଅନ୍ତି ଯେ ତାଙ୍କର ଯଦି କୌଣସି ଅସୁବିଧା ହୋଇଛି ଡାକ୍ତର ଭଗବାନ ସାଜିବେ ଏବଂ ସେମାନଙ୍କୁ ସେଥିରୁ ରକ୍ଷା କରିବେ। କିନ୍ତୁ ଠିକ୍ ସେଇ ସମୟରେ ସେଇ ଡାକ୍ତର ଭଗବାନଙ୍କ ନାଁରେ ଅଭିଯୋଗ ଆସିଛି ଯେ କଟକର ଯେଉଁ ଏସସିବି ମେଡିକାଲ ରହିଛି, ଏସସିବି ମେଡ଼ିକାଲର କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ରୋଗୀଙ୍କ ସହିତ ଅସଦାଚରଣ କରିଥିବା ବା ଖରାପ ବ୍ୟବହାର କରିଥିବାର ଖବର ସାମ୍ନାକୁ ଆସିଛି ଏବଂ ଏ ନେଇ ମାମଲା ମଙ୍ଗଳାବାଗ ଥାନାରେ ପହଞ୍ଚିଛି। ଅତିରିକ୍ତ ଡିସିପି କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆହେବ, ପୀଡ଼ିତାଙ୍କର ବୟାନ ରେକର୍ଡ ହେବ, ଧାରା 161, 162 ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶାର କଟକ ଏସସିବି ମେଡିକାଲ କଥା କହିବା, ସେଇ ଡାକ୍ତରଖାନା ଭିତରୁ ପୁଣି ଥରେ ଏକ ଖବର ଆସୁଛି ଯୋଉଠି ଜଣେ ଡାକ୍ତର ରୋଗୀଙ୍କ ସହିତ ଅସଦାଚରଣ କରିଛନ୍ତି ଏବଂ ମାମଲା ଥାନାରେ ପହଞ୍ଚିଛି।